ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମ ସାଙ୍ଗରେ ଅଛନ୍ତି ଯାତ୍ରା ରଙ୍ଗମହଲର ଗାୟିକା ଋତୁ ପର୍ଣ୍ଣା। ଆସନ୍ତୁ ତାଙ୍କ ସହିତ କିଛି କଥା ହେବା। ଅପା, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।
ତ ଅପା, ଏଇ ବର୍ଷ ଆପଣ ଯାତ୍ରା ରଙ୍ଗମହଲରେ ଅଛନ୍ତି। ପ୍ରଥମେ ଯାତ୍ରା ରଙ୍ଗମହଲ ଅନୁଷ୍ଠାନ ବିଷୟରେ କ'ଣ କହିବେ?
ଅନୁଷ୍ଠାନ ବିଷୟରେ କହିବି ଯେ ଯାତ୍ରା ରଙ୍ଗମହଲର ସମସ୍ତେ ବହୁତ ଭଲ, ସମସ୍ତେ ଭଲ ପାଇବା ଦିଅନ୍ତି, ବହୁତ ଭଲ ପାଆନ୍ତି, ଅନୁଷ୍ଠାନ ବହୁତ ବଢ଼ିଆ।
ତ ଏଇ ବର୍ଷ ଯାତ୍ରା ରଙ୍ଗମହଲର ଆପଣ କେଉଁ କେଉଁ ନାଟକରେ ଗୀତ ବୋଲୁଛନ୍ତି?
ମୋର ସବୁ ନାଟକରେ ଲଭ୍ ସଙ୍ଗ ଅଛି, ଆଉ ମେଲୋଡ଼ି ଗାଇବା ପାଇଁ ମୁଁ ବେଶୀ ପସନ୍ଦ କରେ।
ତ ମେଲୋଡ଼ିରେ କେଉଁ କେଉଁ ଗୀତ ଗାଇବାକୁ ଆପଣଙ୍କୁ ଭଲ ଲାଗେ?
ମେଲୋଡ଼ି ସେମିତି କିଛି ନାହିଁ, ଯାହା ଅଡ଼ିଏନ୍ସ ଫରମାଇଶ କରନ୍ତି ମୁଁ ଗାଏ।
ଖଣ୍ଡଗିରିରେ କେଉଁ ଗୀତ ପାଇଁ ଫରମାଇଶ ଆସିଥିଲା?
ଖଣ୍ଡଗିରିରେ ତ ବେଶୀ ହନୁମାନ ଜୟ ଶ୍ରୀରାମ ଗୀତ ଆସୁଛି ଆଉ ସମ୍ବଲପୁରୀ ଆସୁଛି।
ସମ୍ବଲପୁରୀ।
ଆଜ୍ଞା।
ତ ଆପଣଙ୍କ ଯାତ୍ରା କ୍ୟାରିୟର କେତେ ବର୍ଷ ହେଲାଣି?
ମୋର 4 ବର୍ଷ।
ପ୍ରଥମ ଯାତ୍ରା ଅନୁଷ୍ଠାନ କ'ଣ ଥିଲା?
ପାର୍ବତୀ।
ପାର୍ବତୀରୁ ରଙ୍ଗମହଲ। ତ ଏଇ ଯେଉଁ ଯାତ୍ରା ରଙ୍ଗମହଲର କେଉଁ କେଉଁ ନାଟକର ଆପଣ ଟାଇଟେଲ୍ ଗାଉଛନ୍ତି?
ଟାଇଟେଲ୍ ତ ନାହିଁ, ଆମର ଯାହା ଲଭ୍ ସଙ୍ଗ ଆସିଛି, ଏକା ନାଟକରେ ଲଭ୍ ସଙ୍ଗ ଅଛି, ମୁଁ ଗୋଟେ ଝିଅ ବାପର ବି ଲଭ୍ ସଙ୍ଗ ଅଛି, ଜହ୍ନରେ ତୋଳିବି ଘରରେ ହୋଲି ଗୀତଟେ ଆଉ।
ଲଭ୍ ସଙ୍ଗ। ଜହ୍ନରେ ତୋଳିବି ଘର, ଏଇ ନାଟକ ଖଣ୍ଡଗିରିରେ 3 ରାତି ନାଟକ।
ଆଜ୍ଞା।
ତ ଏଇ ନାଟକର ଲଭ୍ ସଙ୍ଗ କ'ଣ ଥିଲା, ସେଇ ଲଭ୍ ସଙ୍ଗ ବିଷୟରେ କିଛି କହିବେ ଏବଂ ସେଇ ଲଭ୍ ସଙ୍ଗ?
ଲଭ୍ ସଙ୍ଗ ତ ବଢ଼ିଆ ଅଛି, ଟାଇଟେଲ୍ ବି ଭଲ ଅଛି। ହୋଲି ଗୀତ ଗୋଟେ ପ୍ରଥମେ ଅଛି, ହୋଲି ଗୀତଟା ମୋର, ଆଉ ଯେଉଁ ଲଭ୍ ସଙ୍ଗ ଉପେନ୍ଦ୍ର ଭାଇ ମିଲି ଅପା ଗାଉଛନ୍ତି, ଆଉ ଟାଇଟେଲ୍ ମୋ ସ୍ୱାମୀ ଗାଆନ୍ତି। ଆଉ
ତ ଆପଣଙ୍କ ମନପସନ୍ଦର ଯାତ୍ରା ରଙ୍ଗମହଲରେ ଆପଣ ଏଇ ବର୍ଷ କେଉଁ ଗୀତ ଗାଉଛନ୍ତି, ସେଇ ଗୀତ ଟିକେ ଦର୍ଶକମାନଙ୍କ ପାଇଁ।
କେବେ ହସୁଛ, କେବେ ରାଗୁଛ, କେବେ ଚାହିଁଲେ ପୁଣି ମୁହଁ ମୋଡ଼ି ଦଉଛ, ଜାନୁ ତମେ ଚମକୁଛ ଚମକୁଛ, ଏତେ କାହିଁ ଚମକୁଛ, ଜାନୁ ତମେ ଜାଳୁଛ ଜାଳୁଛ, ବହି ଜାଳି ଦଉଛ।
ବହୁତ ସୁନ୍ଦର ଥିଲା। ତ ଆପଣଙ୍କ ଘର କେଉଁ ଜାଗା?
ଆମ ଘର କଟକ ସାଲେପୁର।
ତ ଆପଣଙ୍କ ଘରେ ଆଉ କିଏ କିଏ କଳାକାର ଅଛନ୍ତି କି?
ଆମ ଘରେ କେହି କଳାକାର ନାହାନ୍ତି, କିନ୍ତୁ ମୋ ଶାଶୁ ଘରେ ସମସ୍ତେ କଳାକାର। ମୋ ସ୍ୱାମୀ ଜଣେ ସିଙ୍ଗର, ମୋ ଦିଅର ଜଣେ ରିଦିମ୍ ପ୍ଲେୟାର, ମୋ ନଣନ୍ଦ ବି ସିଙ୍ଗର। ମୋ ଶାଶୁ ଶ୍ୱଶୁର ବହୁତ ସପୋର୍ଟ କରନ୍ତି।
ଆପଣ ବାହାଘର ପରେ ଯାତ୍ରା ଲାଇନ୍କି ଆସିଲେ ନା ଆଗରୁ ଗାଉଥିଲେ?
ବାହା ନାଇଁ, ଆଗରୁ ଗୀତ ଗାଉଥିଲି, ବାହା ହେଇକି ଯାତ୍ରା।
କେମିତି କ'ଣ ଆଗରୁ ଘରେ କିଏ କଳାକାର ନଥିଲେ, ଆପଣ ଏକା କଳାକାର?
ନା, ସେମିତି ଆମର କେହି କଳାକାର ନାହାନ୍ତି, କିନ୍ତୁ ମୁଁ ଛୋଟରୁ ଗୀତ ଗାଉଥିଲି। ସ୍କୁଲ ପରେ ଫଙ୍କସନ୍ ହୁଏ, ଗାଏ, ଆଉ ସ୍କୁଲ ସାର୍ ମାନେ ବହୁତ ଭଲ ପାଆନ୍ତି। ମୋର ଜଣେ ଜେଜି ଅଛନ୍ତି, ସିଏ ମୋତେ ସବୁବେଳେ କୁହନ୍ତି ନାଇଁ ଗୀତ ଫୀତ ଶିଖିବା ପାଇଁ, କ୍ଲାସ୍ କରେ, ଗୀତ ଶିଖେ। ଏଇଥିରେ କିନ୍ତୁ ବେଶୀ ମୋ ସ୍ୱାମୀ ସପୋର୍ଟ କରନ୍ତି ମୋତେ।
ତ ଏଇ ଯେଉଁ ଯାତ୍ରା ରଙ୍ଗମହଲର ଲଭ୍ ସଙ୍ଗ ଆପଣ ଗାଉଛନ୍ତି, ତ ସେଇ ଲଭ୍ ସଙ୍ଗର କିଛି ପାଖୁଡ଼ା।
ଏମିତି ଗୋଲାପ ଫୁଲରେ ତୋଳିଛି, ସେ ଫୁଲରେ କଣ୍ଟା ନାହିଁ, ସେଇ ଫୁଲ ଆଜି ସଜେଇ ଦେଇଛି ଫୁଲ ରାତି ମୋ ପାଇଁ। ସେ ଫୁଲରେ ରଙ୍ଗ ନାହିଁ କି, ସେ ଫୁଲରେ ରଙ୍ଗ ନାହିଁ କି ମହକ ନାହିଁ।
ବହୁତ ସୁନ୍ଦର ଥିଲା। ଯାତ୍ରା ରଙ୍ଗମହଲର ଆଉ ଗୋଟେ ନାଟକ ବର୍ତ୍ତମାନ ଖଣ୍ଡଗିରିରେ ଚାଲିଛି, ମୁଁ ଗୋଟେ ଝିଅର ବାପ। ତ ଏଇ ନାଟକ କେମିତି କ'ଣ ଗୀତ ଗାଇବାକୁ ଭଲ ଲାଗେ, ଏଇ ନାଟକ ସମ୍ପର୍କରେ କ'ଣ କହିବେ?
ଏଇ ନାଟକରେ ବି ମୋର କିଛି ଗୀତ ନାହିଁ, ଗୋଟେ ଫାଷ୍ଟ ନୁହଁ, ଆମର ଗୋଟେ ଲଭ୍ ସଙ୍ଗ ଅଛି, ଚାଲ ଆମେ ଟଙ୍କା ଦେଇ ପ୍ରେମ କିଣିବା, ଏଇଟା ସେଇ ଗୋଟେ ସଙ୍ଗ ଅଛି, ଆଉ କିଛି ନାହିଁ।
ତ ଯେଉଁମାନେ ଯାତ୍ରାକୁ ଭଲ ପାଉଛନ୍ତି, ଯାତ୍ରା ଦର୍ଶକମାନେ, ସେଇ ଦର୍ଶକମାନଙ୍କୁ ଆପଣ କ'ଣ କହିବେ?
ଦର୍ଶକମାନଙ୍କୁ, ମୁଁ ଓଡ଼ିଶାବାସୀ ଦର୍ଶକମାନଙ୍କୁ ସମସ୍ତଙ୍କୁ କହିବି, ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ, ମୁଁ ଏମିତି ଉପରୁ ଉପରକୁ ଯାଉଥାଏ, ସମସ୍ତେ ମୋତେ ଆଶୀର୍ବାଦ କରନ୍ତୁ।
ମେଲୋଡ଼ିରେ ନିଜେ ଗୀତ ଗାଇଲା ବେଳେ ନାଚି ନାଚି ଗୀତ ବୋଲିବାକୁ ଭଲ ଲାଗେ ନା ପ୍ଲେନ୍ ଗୀତ?
ମୋତେ ନା, ମୋତେ ହିଁ ସବୁଠୁ ହିଁ ମୋର ଆଇଟମ୍ ଗାର୍ଲ ଗୀତ ମୋର ଭାରି ଫେଭରାଇଟ୍। ମୋତେ ସମ୍ବଲପୁରୀ ଆଇଟମ୍ ଗାର୍ଲ ନାଚି ନାଚି ଗାଇବା ପାଇଁ ବହୁତ ଭଲ ଲାଗେ, ଆଉ ଯେତେବେଳେ ଦର୍ଶକ ହୋ ହାଲା ହୁଅନ୍ତି ମୋତେ ବହୁତ ସୁନ୍ଦର ଲାଗିଥାଏ।
ତ ସେମିତି କିଛି ଗୀତ ସମ୍ବଲପୁରୀ ଟିକେ ହବ?
ତୋର ମଞ୍ଜୁରୀ ଆଖି ଇସାରା ଇସାରା, ଚୁରି ନେଲୁ ମୋର ଘୁମୁରା ଇସାରା, ତୋତେ ଭଲ ନାଇଁ ଲାଗିଲେ ଲାଳ ଗେଲ ନାଇଁ କଲେ, ସୁନ୍ଦରା ସୁନ୍ଦରା ଲାଗେ ସୁନା ଫୁଲରେ, ଲେ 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 ବଉଲ ଖସାର ତଲେ ମଲ୍ଲି ଫୁଲ, ଲେ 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 ବଉଲ।